ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବଢ଼ିଲା ମହଙ୍ଗା ଭତ୍ତା। ସରକାର ବଢ଼ାଇଛନ୍ତି ମହଙ୍ଗା ଭତ୍ତା। ତେବେ କେତେ ପ୍ରତିଶତ ବଢ଼ାଇଛନ୍ତି ମହଙ୍ଗା ଭତ୍ତା, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟିକୁ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଘଣ୍ଟିକୁ ସିଲେକ୍ଟ କରିକି ରଖିବେ, ଯାହାକି ଆଗକୁ ନୂଆ ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମହଙ୍ଗା ଭତ୍ତା କେତେ ବଢ଼ାଇଛନ୍ତି ସରକାର, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟିକୁ ଜାଣିନେବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55 ପ୍ରତିଶତରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ହୋଇଛି ଘୋଷଣା। ଦର୍ଶକ ବନ୍ଧୁ, ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା।